ଏଇଟା ସଦର ଥାନା ଆମର case number 119/24 under section 302 IPC। ଏଥିରେ ଆମର ଗୋଟେ ଆକ୍ୟୁଜ୍ଡକୁ ଧରାହେଇଛି, ଯିଏକି ମର୍ଡ଼ର ଆକ୍ୟୁଜ୍ଡ ଅଛି। ଏଇଥିରେ ଆମର ତାର ଉପରେ ଆଲିଗେସନ୍ ଅଛି ଯେ ସେ ତାର ବଡ଼ ଭାଇକୁ ମର୍ଡ଼ର କରିଦେଇଛି। ଆଉ ସେ ଘଟଣା ପରେ ସେ ଆବସ୍କଣ୍ଡ ହେଇଯାଇଥିଲା। ତାପରେ ଆମର ସଦର ଥାନାରୁ ଆମର IIC ଗୋଟେ ଟିମ୍ ଫର୍ମ କରିଥିଲେ। ଥରୋ ଇନଭେଷ୍ଟିଗେସନ୍ ହେଇଛି, ତାଙ୍କର ଫରେନ୍ସିକ୍ ଟିମ୍ ବି ଯାଇଥିଲା ସେଇ ଜାଗାରେ, ଆଉ ଫରେନ୍ସିକ୍ସ ଆନାଲିସିସ୍ ବି ହେଇଛି। ଆଉ ଏବସ୍କଣ୍ଡ ହେଇଥିଲା। ଆଉ ଇନଫର୍ମେସନ୍ ହିସାବରେ ଯେଉଁ ଯେଉଁ ଜାଗାରେ ଆମକୁ ଡାଉଟ୍ ହେଉଥିଲା କି ଏବସ୍କଣ୍ଡ କରିକି ସେ ଯେଉଁ ଜାଗାରେ ଲୁଚି ପାରିବ, ସବୁ ଜାଗାରେ ଆମର ରେଡ୍ ବି କରାହେଇଥିଲା। ଆଉ ରେଡ୍ ପରେ ଆମର ଟିମ୍କୁ ସକ୍ସେସ୍ ମିଳିଥିଲା ଆଉ ଏକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। କୋର୍ଟ ଫରୱାର୍ଡ଼ ହେବ ଆଉ ତାପରେ ଆଇନ ହିସାବରେ ଯାହା ଆମର ହେଇପାରିବ, ଆମର କୋର୍ଟ ତାର ଡିସିଜନ୍ ନେବ।
ସାର୍, ସେ କାତି ଜବତ ହେଲା କି ସାର୍, ସେ ଯେଉଁ ଆଟେମ୍ପ୍ଟ କରିଥିଲା କାତି?
ୱେପନ୍ ହେଇଯାଇଛି, ରିକଭରି ହେଇଯାଇଛି।
ସାର୍,
ସାର୍, କାହିଁକି ଘଟଣା ଘଟିଲା?
କ'ଣ ରିଜନ୍, ମୋଟିଭ?
ରିଜନ୍ ଆମର ଫ୍ୟାମିଲି ଭିତରେ ପ୍ରିଭିୟସ୍ ଏନିମିଟି ଥିଲା। ଯାହା ଜଣାପଡ଼ୁଛି କି ସେ ଅଲରେଡ଼ି ଇଏ ଛୋଟ ଯେ ଡିସିଜ୍ଡ ଅଛି, ସେ ଇଏ ଯେଉଁ ଆକ୍ୟୁଜ୍ଡ ଅଛି ଆଉ ତା ୱାଇଫ୍କୁ ଅଲରେଡ଼ି ତାଙ୍କ ସାଙ୍ଗରେ ଏନିମିଟି ଥିଲା ଆଉ ହ୍ୟୁମିଲିଏଟ୍ କରୁଥିଲା। ତ ସେଇ ଭାବରେ ସେ ରାଗ ରଖିଥିଲା ଅଲରେଡ଼ି। ଆଉ ତା ଆଗରୁ ବି ସେ ଆଟାକ୍ କରିଥିଲା ଯେଉଁ ଡିସିଜ୍ଡ ଅଛି ତାକୁ, କିନ୍ତୁ ଏଇଥର ସେ ଛୁରୀରେ ଆଟାକ୍ କରିକି ଏଥର ସେ ଡିସିଜ୍ଟା।
ସାର୍, ଏନିମିଟି ଥିଲା ଯେ କ'ଣ ପାଇଁ ସାର୍, କଜ୍ କ'ଣ?
ସେ ଫ୍ୟାମିଲି ଏନମିଟି ଥିଲା।
ସାର୍, ଜମି ଡିସ୍ପ୍ୟୁଟ୍ କହୁଛନ୍ତି କ'ଣ ସାର୍?
ଜମି
ଜମି ଡିସ୍ପ୍ୟୁଟ୍ ସେଟା ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ ଆଉ ନିଜ ପର୍ସନାଲ ଡିସ୍ପ୍ୟୁଟ୍ ଥିଲା ତାଙ୍କର।
ପାରିବାରିକ କଳହ।
ପାରିବାରିକ ଡିସ୍ପ୍ୟୁଟ୍ ଥିଲା।
ନାଇଁ, ତାଙ୍କ ଏଲିଗେସନ୍ କରିଛନ୍ତି ଜମି ଡିସ୍ପ୍ୟୁଟ୍ ବୋଲି ସାର୍।
ଦେଖିବା, ଆମେ ଇନଭେଷ୍ଟିଗେସନ୍ ଯାହା ରିଭିଲ୍ ହେବ ସବୁ ଆମେ ଆଣିବୁ।
ଠିକ୍।
ଠିକ୍।
ସାର୍, ସେ ଏକ୍ୟୁଜ୍ ନା ସାର୍?
ହଁ, ଡିଟେଲ ଦେ।